ଏଇ ଗାଡ଼ିରେ ଡ୍ରାଇଭର।
କାହିଁକି ମାନେ ହାର୍ଟ ଆଗରୁ ହେଇଥିଲା ହାର୍ଟ ଆଟାକ୍?
ନା, ମୁଁ ପ୍ରଥମ ଏଟା
ଫସଲ ତ ଭଲ ହେଇଥିଲା।
ଆଜ୍ଞା, ସେମାନେ ଗୋଟେ ହାରାସମେଣ୍ଟ କମିଗଲା ଆଉ
ବହୁତ
ନାଇଁ, ତାଙ୍କର ପରିସ୍ଥିତି ତାଙ୍କର
କଣ କହିଲେ?
ଆସିଥିଲା ଏଠି, ମୁଁ ନଥିଲି, କିନ୍ତୁ ମୁଁ ଗଲାବେଳେ ଦେଖିଥିଲି ଆରଆଇ ମୋତେ ପଚାରିଲେ।
ପଚାରିଲେ ଆରେ କଣ ପଚାରିଲେ? ସାହାଯ୍ୟ କଥା କିଛି କହିଲେ? ମୁଁ ହଉଛି ତାଙ୍କର ଭାଗ୍ୟଧର ବାବୁଙ୍କର
ଭାବଗ୍ରାହୀ।
ଭାବଗ୍ରାହୀ। ତିନି ପୁଅ ଗୋଟେ ଝିଅ। ସେ ପିଲାମାନେ କଣ କରୁଛନ୍ତି? କେତେ ବଡ଼
ଝିଅ, ଛୋଟ ଝିଅ। ନମସ୍କାର।
ହଁ, ଠିକ। ପଢୁଛ ପାଠ? ଆଉ ପଢିଛି, ମାଟ୍ରିକ ପଢିଛି, ବି ପଢିଛି। ଆପଣ କଣ କରୁଛନ୍ତି?
ମୁଁ ଏ ଗାଁରେ ଅଛି। ନାଇଁ, ମୁଁ ବାହାରେ ଥିଲି, ବାହାରେ ଆସିଲା କରୋନା ପରେ। ଆଜ୍ଞା।
କଣ କରୁଛନ୍ତି?
ମୁଁ ଏଇ ଘରେ ଅଛି କିଛି।
ସକାଳୁ କଣ ଆଶା କରୁଛନ୍ତି? କଣ ଗଭର୍ଣ୍ଣମେଣ୍ଟ ମାନେ ଫସଲ ହାନି ଯାହା ହେଇଛି, ଗଭର୍ଣ୍ଣମେଣ୍ଟ ଏନକ୍ୱାରି କରିକି ପଇସା ଦବ ସେଟା?
ଆପଣ ଟିକେ ସାହାଯ୍ୟ କଲେ ଭଲ
ମୋ ଦ୍ୱାରା କଣ ସମ୍ଭବ? କଣ କହିଲେ ମୋ ଦ୍ୱାରା ଯାହା ସମ୍ଭବ।
କଣଟା ସବୁ ଏ ପରିବାର କେମିତି ମେଣ୍ଟେନାନ୍ସ ହବ, ସେଇଟା ଆମର ଆପଣଙ୍କ ପାଖରେ ଗୁହାରି।
ଠିକ ଅଛି, ଆପଣ ରାଜେଶ। ଆଉ କେହି ଆସିନାହାନ୍ତି ଭେଟିବା ପାଇଁ? ଆପଣ ଡେରାବିଶ ବ୍ଲକ ସଂଥପୁରା ଗ୍ରାମର ଭାବଗ୍ରାହୀ ମଲ୍ଲିକ, ତାଙ୍କର ସେ ଜଣେ ଭାଗ ଚାଷୀ। ଆମ ଜିଲ୍ଲାଟା ହେଉଛି ବନ୍ୟା ବାତ୍ୟା ପ୍ରାକୃତିକ ଘେରା ଜିଲ୍ଲା। ଏ ଯେଉଁ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ତାଙ୍କର 7 ଏକର ଜମିରେ ସେ ଚାଷ କରିଥିଲେ, ଭଲ ଫସଲ ହେଇଥିଲା ଏବଂ ଏଇ ଯେଉଁ ଅଦିନିଆ ବର୍ଷାରେ ଧାନ ପୁରା ପାଣିରେ ବୁଡ଼ି ଗଜା ହେଇଗଲା। ସେ ଯେତେବେଳେ ବିଲରେ ତାକୁ ଦେଖିଛନ୍ତି, ସହିପାରିନାହାନ୍ତି, ଚିନ୍ତା କରିଛନ୍ତି ଯେ ମୁଁ ଯେଉଁ ଧାର କରଜ କରିକି ଚାଷ କରିଛି ତାକୁ କେମିତି ସୁଝିବି। ସେ ଭାବିଛନ୍ତି, ଗରିବ ଲୋକ ସେ, ଗରିବ ପରିବାର, ତାକୁ ହାର୍ଟଚୋକ୍ ହେଇଯାଇଛି। ଏହା ଦୁଃଖଦାୟକ ଘଟଣା, ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହେଇସାରିଛି। ସେ ଖବର ପାଇଁ ମୁଁ ଆଜି ଆସିଥିଲି। ଯେହେତୁ ଆମେ ଚାଷୀ ସଂଗଠନ ବି କରୁଛୁ, ଚାଷୀମାନଙ୍କ ସହିତ ଜଡ଼ିତ ଅଛୁ। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଜଣେ ଚାଷୀ ବି ବ୍ୟକ୍ତିଗତ ଆପ୍ରେ ଫସଲ ହାନି ସମ୍ପର୍କରେ ଲୋଡ଼ କରିପାରିବ, ଏଇଟା ଗୋଟେ ଭଲ। ଦ୍ୱିତୀୟ କଥା ହେଉଛି ଯେଉଁ ଯୁଗ୍ମ ତଦନ୍ତ କରିବା ପାଇଁ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କୃଷି ଆଉ ରାଜସ୍ୱ ବିଭାଗର ଯୁଗ୍ମ ତଦନ୍ତ, ଏପର୍ଯ୍ୟନ୍ତ କେବଳ ଆର୍ଆଇ ଆସି ଏଠି ତଦନ୍ତ କରିଦେଇ ପଳେଇଲେ ହେବ ନାହିଁ। ଆର ଗୋଟେ ତତ୍କାଳ ତଦନ୍ତ କରାଯିବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର। ତାଙ୍କୁ ଫସଲ ହାନିର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେ ମୃତକ ଚାଷୀଙ୍କ ପରିବାରକୁ ସରକାର ଅନ୍ତତଃ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାଙ୍କ ପରିବାର କେମିତି ଚଳିବ? ସେମାନେ ଗରିବ ଲୋକ, ବହୁତ ଅସୁବିଧାରେ ଅଛନ୍ତି। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତେଣୁ ଅନ୍ତତଃ ତାଙ୍କ ପରିବାରକୁ, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।